ମେଘର ଛିଟା ଯେତେ ବାଧୁନଥିଲା ବନଜାକୁ, ତା'ଠାରୁ ଅଧିକ ଭୟ ଦେଖାଇ ଡରାଉଥିଲା ଘଡ଼ଘଡ଼ି। ବିଜୁଳିର ଚକଚକ୍ ତୀର ଚାଳନା ଏତେ ଉଜ୍ଜ୍ୱଳ ଥିଲା ଯେ ଆଖି ଖୋଲି ପାରୁନଥିଲା ବନଜା। ଟିକେ ରହିଯାଇଥିଲେ ବା କ'ଣ ବେଦ ଅଶୁଦ୍ଧ ହୋଇଯାଇଥାନ୍ତା? ହେ ଭଗବାନ, କେତେ ବଡ଼ ଭୁଲଟା ହୋଇଗଲା ସତେ! ଗୋଟା ପଣରେ ବର୍ଷା ଛିଟାରେ ଭିଜିଗଲାଣି ବନଜା। ତା ଦେହର ପୋଷାକ ତଳେ ଉଷୁମ ପାଉଥିବା ଅଙ୍ଗ ସବୁ ବର୍ଷାର ସ୍ପର୍ଶରେ ସତେଜ ହୋଇଉଠିଲାଣି। କେମିତି ଓଦା ସରସର ଦେହକୁ ନେଇ ଘରକୁ ଯିବ ଯେ? ନାଇଁ ଥାଉ, ଆଉ ଗତି ନାହିଁ। ମେଘକୁ ତାର ଡର ନାହିଁ, କେବଳ ବିଜୁଳି ଆଉ ଘଡ଼ଘଡ଼ିକୁ ଯାହା ଛାତିଥରା ଭୟ। ମା ଲୋ, କେତେ ବଡ଼ ଶବ୍ଦ! ଆକାଶ ଫାଟିଯିବନି ତ ଆଉ? ସାଇକେଲଟା ଆଉ ନିଜକୁ ସମ୍ଭାଳି ପାରିଲା ନାହିଁ। ଚାରି କାତ ମେଲାଇକି ଝଣ କରି ପଡ଼ିଗଲା। ଆଖି ଆଗରେ ତାର ପ୍ରିୟା ସାଇକେଲରୁ ପଡ଼ିଯିବାର ଦେଖି କିନ୍ତୁ ଉଠେଇବାକୁ ଯାଇପାରିଲା ନାହିଁ। ଆଖି ବୁଜି କାନରେ ହାତ ଦେଇଦେଲା। ଗଛକୁ ଆଉଜି ପଡ଼ିଲା ସେ। ଦୂରରୁ ବିକାଶ ଡାକୁଥିବାର ଶୁଣିଲା, ହେ ବନଜା, ଏଠି କ'ଣ କରୁଛୁ? ଆରେ ଶୁଣ। କିନ୍ତୁ ବନଜା କିଛି ଶୁଣିପାରୁନଥିଲା କି ଦେଖିପାରୁନଥିଲା। ବିକାଶ ବାଇକ୍ ଷ୍ଟାର୍ଟ ମାରି ଧାଇଁଗଲା ବନଜା ନିକଟକୁ। ହଠାତ୍ ତା ସାମ୍ନାରେ ବିକାଶକୁ ଦେଖି ଲାଜରେ ଗୋଟା ପଣେ ଲାଲି ପଡ଼ିଗଲା। ଇସ୍, ତାର ଏ ଓଦା ସରସର ଦେହକୁ ଦେଖି କ'ଣ ଭାବୁଥିବ ବିକାଶ? ଚଟ୍ କରି ଗଛକୁ ଆଉଜି ପଡ଼ିଲା ବନଜା। ହସିଦେଇ ବିକାଶ କହିଲା, ଆରେ ବନଜା, ଏଠି ଏମିତି କାହିଁକି ଛିଡ଼ା ହୋଇଛ? ଏତେ ବର୍ଷାରେ କେହି କ'ଣ ଘରୁ ବାହାରେ? ଆସ ମୋ ସହିତ, ଘରେ ଛାଡ଼ିଦେବି। ବନଜା କହିଲା, ତୁମ ପରି ଧନୀ ତ ଆମେ ନୁହଁ। ନିଜେ ରୋଜଗାର କଲେ ପାଠ ପଢ଼ିବା ସହିତ ସାନ ଭାଇକୁ ବି ପାଠ ପଢ଼େଇବି ଟିଉସନ କଲେ। ସେଇ ଟିଉସନ ଯାଇଥିଲି, ଏଇ ଅଦିନିଆ ବର୍ଷାଟା ମାଡ଼ି ଆସିଲା। ବିକାଶ ବନଜାକୁ ବାଧ୍ୟ କରୁଥିଲା ତା ସାଥିରେ ଯିବା ପାଇଁ। ମାତ୍ର ବନଜା କହିଲା, ନା ନା, ତୁମେ ଯାଅ, ବର୍ଷା ଛାଡ଼ିଲେ ମୁଁ ଯିବି। ବିକାଶ କହିଲେ, ହେଲେ ଏ ବର୍ଷାରେ ମୁଁ ତୁମକୁ ଏକା ଛାଡ଼ି ଯିବି କିପରି କହିଲ? ବନଜା କହିଲା, ପ୍ଲିଜ୍ ତୁମେ ଯାଅ, ମୁଁ ଯିବି ପରେ। ତା ଛଡ଼ା ତୁମ ସହିତ ମୁଁ ଗଲେ ଲୋକେ କ'ଣ କହିବେ? ଆମେ ଗରିବ ସତ, ହେଲେ ସମ୍ମାନର ସହିତ ବଞ୍ଚିବାକୁ ଭଲ ପାଉ। ଆରେ ମୁଁ କ'ଣ ତୁମର ଅସମ୍ମାନ କଲି ନା କ'ଣ? ତୁମ ପରି ସୁନ୍ଦରୀ ଆଉ ଶିକ୍ଷିତ ଝିଅ କେହି କ'ଣ ଅସମ୍ମାନ କରିପାରେ? ତୁମେ ମୋର ସହପାଠୀ ବୋଲି ଏକୁଟିଆ ଛାଡ଼ି ଯିବାକୁ ବିବେକ ବାଧା ଦେଉଥିଲା। ଯାହା ହେଉ, ମୁଁ ଆସ୍ତେ ଗାଡ଼ି ଚଲାଉଛି, ତୁମେ ସାଇକେଲ ଚଲାଅ, କାହାରି କିଛି ବି ଅସୁବିଧା ହେବ ନାହିଁ। ବନଜାର ମନକୁ ପାଇଲା କଥାଟି। ଜଣକର ଗାଡ଼ି ଆଉ ଜଣକର ସାଇକେଲ ଆଗକୁ ମାଡ଼ି ଚାଲିଲା। ଆଚ୍ଛା ବନଜା, ଏ ବର୍ଷାରେ ତୁମେ ଘରୁ ବାହାରୁଥିଲ କେମିତି କହିଲ? ତୁମେ ମୋ ସଂଘର୍ଷମୟ ଜୀବନର କାହାଣୀଟିକୁ ପଢ଼ିନ, ସେଥିପାଇଁ ମୋତେ ଏମିତି କୋଶ୍ଚିନ୍ ପଚାରୁଛ। ମୋ ପାଇଁ ନହେଲା ନାହିଁ, ମୋ ସାନ ଭାଇ ବିନୀତ ପାଇଁ ମୋତେ ଏ କାମ କରିବାକୁ ତ ପଡ଼ିବ ନା। ତା ଛଡ଼ା ମାଇଁକୁ ବି ଘର ଖର୍ଚ୍ଚ ପାଇଁ କିଛି ଦେବାକୁ ପଡ଼ୁଛି। ଆହା, କହିବାକୁ ଆମର ବା ନିଜର କିଏ ଅଛି? ଆଚ୍ଛା, ମୁଁ ତ ମଜବୁରୀରେ ବାହାରକୁ ଯାଇଥିଲି, ତୁମେ କ'ଣ ପାଇଁ ଏ ବର୍ଷାରେ ବାହାରକୁ ଯାଇଥିଲ କୁହ ତ? ବିକାଶ ହସିଦେଇ କହିଲା, ଆରେ ମୁଁ ତ ମାର୍କେଟରୁ ଫେରୁଥିଲି, ବାଟରେ ବର୍ଷା ହେଲା, ଆଉ ଉପାୟ ନଥିଲା ଫେରିବାକୁ। ଭାବିଲି ଏମିତିରେ ତ ଭିଜିଲିଣି, ଆଉ ଡରି ଲାଭ କ'ଣ? ସେଥିପାଇଁ ଆସୁଥିଲି, ଆଉ ହଠାତ୍ ଏଠି ତୁମ ଉପରେ ନଜର ପଡ଼ିଲା, ସେଥିପାଇଁ ରହିଗଲି। ଆଚ୍ଛା ବନଜା, ତୁମ ବିଷୟରେ କିଛି ଜାଣିବା ପାଇଁ ଚାହେଁ, ଯଦି ତୁମର କିଛି ଅବଜେକ୍ସନ ନଥାଏ। ଆଚ୍ଛା ବନଜା, ଗୋଟେ କଥା ପଚାରିବି, କହିବ? କାହିଁକି ଏତେ ପାଠ ପଢ଼ି ଟିଉସନ କରୁଛ? ଆରେ କିଛି ଚାକିରି ଖୋଜି ଏଠାରୁ ଚାଲିଯାଉନ, ଅନ୍ତତଃ ଏଠାର ଯମ ଯନ୍ତ୍ରଣାରୁ ମୁକ୍ତି ପାଇଯିବ। ବନଜାର ଆଖି ଜକେଇ ଆସିଲା। କୋହଭରା କଣ୍ଠରେ କହିଲା, କୁଆଡ଼େ ଯିବି? ମୋ ପାଇଁ ମୁଁ ଚିନ୍ତା କରୁନି ସତ, ହେଲା ମୋ ଭାଇ ବିନୋଦ ପରା ମୋ ଜୀବନ। ଆଶ୍ରା ତ ଟିକିଏ ମିଳୁଛି, ଏଠାରେ ମୁଣ୍ଡ ଗୁଞ୍ଜିବା ପାଇଁ କୋଉଠି ଖୋଜିବି ଚାକିରି? କିଛି ରୋଜଗାର ନହେଲାଠୁ ମାଇଁ ଭାରି ଗାଳିଗୁଲଜ କରୁଛନ୍ତି। ତା ଛଡ଼ା ଝିଅଟିଏ, ଅଜଣା ଅଶୁଣା ଜାଗାରେ କୋଉଠି ରହି ଚାକିରି ଖୋଜିବି କହିଲୁ? ଏ ବର୍ଷ ବିନୀତର ମେଟ୍ରିକ ପରୀକ୍ଷା, କୋଚିଂ ଲାଗି ପଇସା ଦରକାର କି ନାହିଁ? ମାମୁଁ ମାଇଁ ସିନା ଖାଇବାକୁ ଦେଇଦେବେ, ଅନ୍ୟ ଖର୍ଚ୍ଚ ସବୁ କେତେ ସେମାନେ ଦେବେ କହୁନୁ? ସବୁବେଳେ ମାମୁଁ ମାଇଁଙ୍କ ଭିତରେ ଝଗଡ଼ା ହେଉଛି। ମତେ ଜମା ସେ ଘରେ ରହିବାକୁ ଭଲ ଲାଗୁନି। ନ ରହିବି କେମିତି? ଉପାୟ ବି କ'ଣ ଅଛି କହୁନ? ଖାଲି ଭାଇଟା ମେଟ୍ରିକ ଖଣ୍ଡକ ପାସ୍ କରିଯାଉ, ତାକୁ ହଷ୍ଟେଲରେ ଛାଡ଼ି କିଛି ଚିନ୍ତା କରିବି। ଆଜି ଏଠାରେ ଗୋଟିଏ କୋଚିଂ ସେଣ୍ଟର ବୁଝିକରି ଆସିଛି। ସେ 5000 ଟଙ୍କା ଦେବ ବୋଲି କହିଛନ୍ତି। ଦେଖାଯାଉ, ଈଶ୍ୱରଙ୍କ ଇଚ୍ଛା। ବିକାଶ କହିଲେ, ତୁମ ଭଳି ଏଜୁକେଟେଡ୍ ଝିଅ ପାଇଁ 5000 କିଛି ନୁହେଁ। ଆଜିକାଲି ଆମ ଜେନେରାଲ କ୍ୟାଟାଗୋରୀ ପାଇଁ ଜବ୍ କିଛି ନାହିଁ। ତଥାପି ଚେଷ୍ଟା କରୁଛି। ଭାଇଙ୍କୁ ପଢ଼େଇବାର ସ୍ୱପ୍ନ ବାପାଙ୍କର ଥିଲା, ଆଉ ତାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ମୁଁ ପ୍ରାଣପଣେ ଚେଷ୍ଟା କରିବି। ଏଣିକି ଈଶ୍ୱରଙ୍କ ଇଚ୍ଛା। ଆରେ, ଏତେ କଥା ତମ ଜୀବନରେ ଅଛି, ହେଲେ ମୋତେ ତ ଦିନେ ହେଲେ କହିନ। ମୁଁ ତ ପ୍ରତି ମାସରେ ଘରକୁ ଆସୁଛି, ଯେମିତି ହେଲେ ମୋତେ ଦେଖୁଥିବ। କାହିଁ କିଛି ତ ଦିନେ କହିନ? କ'ଣ କହିବି? ତୁମେ ସିନା ମୋ ସହପାଠୀ, ହେଲେ ଧନୀ ବେପାର ଗେହ୍ଲା ପୁଅ ହୋଇଥିବା ବେଳେ ମୁଁ ବାପା ମା ଛେଉଣ୍ଡ ଆଶ୍ରିତ। ତୁମର ସମସ୍ତେ ନିଜ ଲୋକ ବାହାରେ ରହୁଛନ୍ତି। ତୁମେ ଭଲ ଚାକିରି ଖଣ୍ଡେ ପାଇଛ। ମୋର କିଏ କୋଉଠି ଅଛି କହୁନ? କାହାକୁ କହିବି ଯେ ମୋ ଦୁଃଖ ଚାଲିଯିବ? ଦୁଇ ଜଣ କଥା ହୋଇ ହୋଇ ଗାଁକୁ ଫେରିଲା ବେଳକୁ ମୁହାଁମୁହିଁ ସଞ୍ଜ ହୋଇଯାଇଥିଲା। ଗାଁ ପାଖ ହୋଇଯାଇଥିବାରୁ ବନଜା କହିଲା, ବିକାଶ, ତୁମେ ଏଥରକ ଯାଇପାର। ମାଇଁ ଯେପରି ଲୋକ, ତୁମକୁ ମୋ ସାଥିରେ ଦେଖିଦେଲେ ସୃଷ୍ଟି ପ୍ରଳୟ କରିଦେବ। ସଜ ମାଛରେ ପୋକ ପକାଇଦେବ ପରା ତାଙ୍କର କାମ। ଖାଲି କେହି ନଥିବାରୁ ମୁଣ୍ଡ ଗୁଞ୍ଜିଛୁ ଭାଇ ଭଉଣୀ ଦୁହେଁ। ତୁମେ କିଛି ଦିନ ପାଇଁ ଗାଁକୁ ବୁଲିବା ପାଇଁ ଆସିଛ, ଯିବ ହରି ସିନା, ମାଇଁ ମୋ ଉପରେ ଦାଉ ସାଧିବେ ଜାଣ। ବିକାଶ ବନଜାର କଥାକୁ ହୃଦୟଙ୍ଗମ କରି କହିଲା, ଠିକ୍ ଅଛି, ମୁଁ ଏଠି ଅଛି, ପଛରେ ଯିବି, ତୁମେ ଆଗରେ ଯାଅ ହରି। ବନଜା ଓଦା ସରସର ଓଢ଼ଣୀଟିକୁ ଚିପୁଡ଼ି ଦେଇ ଛାତି ଉପରେ ଘୋଡ଼େଇ ଦେଲା। ସାଇକେଲର ପେଡାଲ ଉପରେ ନିଜର ବଳୟ ପ୍ରୟୋଗ କଲା। ତାର ଯିବା ପଥକୁ ଏକା ଲୟରେ ଚାହିଁ ରହିଲା ବିକାଶ। କଲେଜ ଜୀବନରୁ ସେ ଏହି ବନଜାକୁ ମନ ପ୍ରାଣ ଦେଇ ଭଲ ପାଇଛି ସିନା, କେବେ ହେଲେ ଓଠ ଖୋଲି କହିପାରିନି ହୃଦୟର କଥାକୁ। କଲେଜ ଦିନର କଥା ମନେ ପଡ଼ିଗଲା ବିକାଶର। ପ୍ରଥମ ଦେଖାରୁ ସେ ଭଲ ପାଇ ବସିଥିଲା ବନଜାକୁ। ମୁହଁ ଖୋଲି କହିବି ବୋଲି ଭାବୁଥିଲା ସିନା, କିନ୍ତୁ କହିପାରୁନଥିଲା। କ୍ଲାସ୍ ସରିବା ପରେ ଗୋଟେ ଭଙ୍ଗା ଚକ୍କୁ ଉଠେଇ ନେଇ ସମସ୍ତଙ୍କ ଅଲକ୍ଷ୍ୟରେ କାନ୍ଥରେ ଲେଖିଦେଇଥିଲା B+B। ଲେଖିଲା ବେଳେ କେହି ଦେଖିନଥିଲେ, କିନ୍ତୁ ଶେଷରେ ଫେରୁଥିବାର ପିଅନ ଦେଖିଦେଇଥିଲା। ପରଦିନ ଶ୍ରେଣୀରେ ସମସ୍ତେ କାନ୍ଥରେ ଲେଖାଯାଇଥିବା ଲେଖାକୁ ଦେଖି ହସିଲେ। ହେଲେ ତୁମେ ସେଦିନ ଆସିନଥିଲ କାହିଁକି କେଜାଣି? ତୁମେ ଜାଣିଛ କି ନାହିଁ ମୁଁ ଜାଣିନି। ମୁଁ କହିପାରୁନଥିଲି ତୁମକୁ ଭଲ ପାଏ ବୋଲି। ଏମିତି ବି କେଉଁ ସହପାଠୀକୁ ଗୀତ ଶୁଣି ଶୁଣି ଖାଲି ଯାହା କାନ୍ଥରେ ସାହସ କରି ଲେଖିଦେଇଥିଲି। କିଛି ସମୟ ପରେ କେଜାଣି କେମିତି ହେଡ୍ ସାର୍ ଆସି ମୋତେ ନ ପଚାରି ମୋ ଖାତାକୁ ଚଷମା ତଳକୁ କରି ଦେଖିଲେ। ମୋ ଅକ୍ଷର ସହ କାନ୍ଥରେ ଲେଖାଥିବାର ଅକ୍ଷରକୁ ମିଶାଇଲେ। ପରେ ବିପ୍ଳବକୁ ଭଲ ବାଡ଼ିଟିଏ ଆଣିବାକୁ କହିଲେ। କେଜାଣି କେମିତି ଆଗକୁ ନଜର ରଖିଥିଲେ। ବିପ୍ଳବ ବାଡ଼ିଟିଏ ନେଇ ଆସିଲା। ତାପରେ ସାର୍ ପିଟିଲେ। କ'ଣ ପିଟିଲା ଭଳି ପିଟିଲେ, ଘଣ୍ଟ ପଡ଼ିଲା ପରି ପିଟି ଚାଲିଲେ ଯେ ଚାଲିଲେ। ମୋତେ ଭାରି ଆଘାତ ଲାଗିଲା। ହେଲେ ତା'ଠାରୁ ଅଧିକ ଆଘାତ ଲାଗିଲା ଯେତେବେଳେ ପ୍ରଧାନ ଶିକ୍ଷକଙ୍କ ପରାମର୍ଶକ୍ରମେ ପିଅନ ଓଦା କପଡ଼ାରେ ଲିଭାଇ ଦେଲା ତୁମର ନାଁ ସହ ମୋ ନାଁକୁ। ସେଦିନ ସିନା କାନ୍ଥର ଓଦା କପଡ଼ାରେ ଲିଭାଇଦେଲା ତୁମ ନାଁକୁ। କେଜାଣି କାହିଁକି ଯେତେ ଚେଷ୍ଟା କଲେ ବି ଲିଭେଇବାକୁ ଲିଭିଲାନି ତୁମ ନାଁ ଅଦେଖା ଅଦୃଶ୍ୟ ଏହି ହୃଦୟ ଭିତରୁ। ସେଥିପାଇଁ ଟିକେ ଛୁଟି ପାଇଲେ ଧାଇଁ ଆସେ ଗାଁକୁ, ତୁମକୁ ଦେଖିବା ପାଇଁ ଟିକେ। ବିକାଶର ଭାବନାରେ ବାଧା ଦେଇ ସେଇ ବାଟ ଦେଇ ଯାଉଥିବା ତାର କଜନ ନୀଲୁ କହିଲା, କ'ଣ ବିକାଶ ଭାଇ, ଗାଡ଼ି ଖରାପ ହୋଇଗଲାଣି କି? ଏମିତି ସନ୍ଧ୍ୟାଟାରେ ଛିଡ଼ା ହେଇଛ ବାଟରେ ଯେ? ସେମିତି ଅନ୍ୟମନସ୍କ ଭାବରେ ବିକାଶ ଉତ୍ତର ଦେଲା, ହଁ, ଏ ଅଦିନିଆ ବର୍ଷାଟା ହୋଇଗଲା ତ। ଗାଡ଼ି ଚକରେ ପାଣି ପଶିଗଲା କି କ'ଣ? ଆଚ୍ଛା ଭାଇ, ମୁଁ କିଛି ସାହାଯ୍ୟ କରିବି କି? ଆରେ ନାଇଁ ନାଇଁ, ଥାଉ, ଯା ମୁଁ ସଜାଡ଼ି ଦେବି। ମିଛ ମିଛିକା ଗାଡ଼ି ସଜାଡ଼ିବାର ବାହାନା କରିଚାଲିଲା ବିକାଶ। ନୀଲୁ କହିଲା, ଭାଇ, ବର୍ଷାଟା ଜୋରରେ ମାଡ଼ି ଆସିଲାଣି, ଆକାଶରେ ମେଘ ଛାଇଗଲାଣି। ରହ, ଦୁଇ ଜଣ ଯାକ ଲାଗିଲେ ଶୀଘ୍ର ହୋଇଯିବ। ନହେଲେ ବଡ଼ମା କହିବେ ମୋ ପୁଅକୁ ଅସୁବିଧାରେ ଛାଡ଼ି ଚାଲି ଆସିଲୁ ବୋଲି। ଆଉ ତୁ ବି ଡରୁକୁଳାଟା, ଟିକେ ଧଡ଼ କରିଦେଲା ବେଳକୁ ତୁ ଡରି ଯାଇଥିବୁ, ଆଉ ମୁଁ ଗୁଣିଆ ଖୋଜିବି ଯାଇ। ହସି ହସି ବିକାଶ ନାଦମ। ଦେଖ, ଏଥର ନିଶ୍ଚୟ ଷ୍ଟାର୍ଟ ହେବ। ବିକାଶ ଗାଡ଼ି ଷ୍ଟାର୍ଟ ମାରିଲା ଆଉ ଗାଡ଼ି ଷ୍ଟାର୍ଟ ହେବାରୁ ଦୁଇ ଭାଇ ଚାଲିଲେ ଘରକୁ। ବନଜା ଯାଇ ଘରେ ପହଞ୍ଚିଲା। ସାଇକେଲଟିକୁ କାନ୍ଥରେ ଡେରି ଦେଇ ଓଦା ଓଢ଼ଣୀକୁ ଚିପୁଡ଼ି ନିଜ ଶରୀରକୁ ପୋଛି ପକାଇଲା। ସେପଟରୁ ମାଇଁ ଶାନ୍ତି ଦେବୀଙ୍କର କର୍କଶ ସ୍ୱର ଭାସି ଆସିଲା, ମହାରାଣୀ ଲୀଳା କରି ଆସିଲ ଏବେ? କେତେ ଆଉ ରାସଲୀଳା କଲେ ମନ ତୋର ଶାନ୍ତି ହେବ? ତୁ କ'ଣ ଚାହୁଁଛୁ ତୋ ସକାଶେ ମୋ ଝିଅ ବଦନାମ ହଉ ବୋଲି? କୋହଭରା କଣ୍ଠରେ ବନଜା କହିଲା, ହେଲେ ମାଇଁ, ମୁଁ କ'ଣ କଲି? ମୋ କିଛି ତ ଦୋଷ ନାହିଁ। ଟ୍ୟୁସନରୁ ଫେରିଲା ବେଳକୁ ବର୍ଷାଟା ଦାଉ ସାଜିଲା, ସେଥିପାଇଁ ମୋର ଡେରି ହୋଇଗଲା ଆସିବାରେ। ଘଡ଼ଘଡ଼ି ମାରୁଥିଲା ବୋଲି ଗଛ ମୂଳରେ ଠିଆ ହୋଇଯାଇଥିଲି ଟିକେ, ସେଥିପାଇଁ ଡେରି ହୋଇଗଲା। ମାଇଁଙ୍କର ଗଳା ଆହୁରି କର୍କଶ ହୋଇଯାଇଥିଲା। ବଡ଼ ପାଟିରେ କହିଲେ, ନୀଳା କରୁନଥିଲୁ ତ ଆଉ କ'ଣ କରୁଥିଲୁ ସେ ପଇଡ଼ା ଘର ଟୋକା ସାଙ୍ଗରେ ବିକାଶ? ଲୋକମାନେ କ'ଣ କହିବେ ଏସବୁ ଦେଖିଲେ? ତୋର ଯଦି ଏମିତି ରାସଲୀଳା କରିବାର ଅଛି, ଯାଇ ବେଶ୍ୟାଳୟରେ ରହ, ମୋ ଘରେ ନୁହେଁ। ଆରେ ବାଘ ଘରେ ମିରିକି ନାଟ ଚାଲିଛି ଏଠାରେ। ସେ ବଡ଼ ଘରର ଟୋକା, ତା ସହିତ ନଟର ପଟର ହେବା କ'ଣ ଜରୁରୀ? ଘର ଭିତରକୁ ପଶି ଆସିଲା ବନଜାର ମାମୁଁ ସନାତନ ବାବୁ। ସ୍ତ୍ରୀର ଉଦ୍ଦେଶ୍ୟରେ କହିଲେ, କାହିଁକି ଏଡ଼େ ବଡ଼ ପାଟିଟା କରୁଛି ମେଣ୍ଢା ରଡ଼ିଲା ପରି? କ'ଣ ହୋଇଛି କୁହ ମତେ। ଛୁଆଟା ରହିଲା ଦିନଠାରୁ ମୁଠାଏ ତ କୋଉ ଦିନ ଭଲରେ ଖାଇବା ପାଇଁ ଦେଇନ, କିନ୍ତୁ ଅକଥନୀୟ ଅତ୍ୟାଚାର କରିଚାଲିଛ। ତୁମେ ନାରୀଟିଏ ପରା, ମମତାର ଶବ୍ଦ କ'ଣ ତୁମ ଭିତରୁ ପୁରା ଚାଲିଯାଇଛି? ଆଚ୍ଛା କହିଲୁ ମା, ଘଟଣା କ'ଣ? ବନଜା କହିଲା, ମାମୁଁ, ମୁଁ ଆଜି ଟିଉସନରୁ ଫେରିବା ବେଳକୁ ଢୁ ଢୁ ବର୍ଷା ହେଉଥିଲା। ଆମ ଗାଁ ଆଉ ପ୍ରଧାନ ସାହି ଭିତରେ ଯୋ ତୋଟା, ସେଇ ଭିତରେ ଫେରିବା ସମୟରେ ବିକାଶ ଦେଖାହେଲେ। ଅନ୍ଧାର ହୋଇ ଆସୁଥିବାରୁ ବିକାଶ କହିଲେ, ମୁଁ ତୁମକୁ ଏକୁଟିଆ ଏ ଜଙ୍ଗଲ ରାସ୍ତାରେ ଛାଡ଼ି ଯିବି କିପରି? ତୁମେ ଆଗେ ଆଗେ ଯାଅ, ମୁଁ ତୁମ ପଛେ ପଛେ ଯାଉଛି। ବାସ୍, ତାପରେ ଏସବୁ। ସନାତନ ବାବୁ କହିଲା, ଆଲୋ ମା, ସେ ପଦନା ଭାଇ ପୁଅ ବିକି, ତା କଥା କହୁଛୁ କି? ସେ କ'ଣ ଗାଁକୁ ଆସିଛି ନା କ'ଣ? ଭାରି ଭଲ ପିଲାଟିଏ ସେ। ବାପା ମା ଯେମିତି ଠାକୁର ପରି ଲୋକ, ପୁଅ ବି ସେମିତି ତାଙ୍କ ପରି ହୋଇଛି। କାହିଁକି ଏଥର ମୋତେ ଦେଖା କରିବା ପାଇଁ ତ ଆସିନାହିଁ? ତୋ ମାଇଁ କଥା ଜମାରୁ ଶୁଣନା। ସେ କହୁଛି ତ କହୁଥାଉ। ଗଲୁ ଗଲୁ, ଚା ଟିକେ କରିବୁ। ବର୍ଷାରେ ଓଦା ହୋଇଗଲି ତ, ପିଇଦେଲେ ଟିକେ ଆରାମ ଲାଗିବ। ତୋ ପାଇଁ ବି ଟିକେ କରିଦେବୁ। ପଦ୍ମଚରଣ ପରିଡ଼ା ଜଣାଶୁଣା ନାଁଟା, ପେଶାରେ ଜଣେ ଡକ୍ଟର। ଭୁବନେଶ୍ୱରରେ ରୁହନ୍ତି ସପରିବାରେ। ଆଗରୁ ଏହି କଟକରେ ଡକ୍ଟର ଥିଲେ ଯେତେବେଳେ। କେତେ ଲୋକଙ୍କ ପାଇଁ ସେ ଥିଲେ ଜୀବନ୍ତ ଈଶ୍ୱରଙ୍କ ସଦୃଶ୍ୟ। ପ୍ରତି ଗରିବର ସେ ଥିଲେ ଭଗବାନ। ତାଙ୍କରି ସୁପୁତ୍ର ଏଇ ବିକାଶ। ସେ କେମିତି ଖରାପ ହେବ ଭାବୁଥିଲେ ବନଜାର ମାମୁଁ ସନାତନ ବାବୁ। ଦୁମ୍ ଦୁମ୍ ହୋଇ ଘର ଭିତରକୁ ପଶି ଆସିଲେ ଶାନ୍ତିଦେବୀ। ଜୋରେ ଚିଲେଇ ଚିଲେଇ କହିଲେ, ଯେତେ ଅଣ୍ଟିରେ ପୁରାଉଛ ପୁରାଉଥାଅ। ନିଆଁ ଯେତେବେଳେ ନିଜର ଅଣ୍ଟି ପୋଡ଼ିବ ସେତେବେଳେ ଜାଣିବ। ହେଲେ ସିଧା ସିଧା କହିଦେଉଛି, ତା ପାଇଁ ମୋ ଝିଅର ଯେପରି କିଛି ଅସୁବିଧା ନ ହୁଏ। ସନାତନ ବାବୁ କହିଲେ, ତୁମ ନାଁ ଭୁଲରେ କେହି ଶାନ୍ତି ଦେଇ ଦେଇଥିଲେ। ସବୁବେଳେ ଅଶାନ୍ତି ସୃଷ୍ଟି କରୁଥିବା ଲୋକଟି ଶାନ୍ତି କେମିତି ହେବ? ସେଇଠୁ ଆରମ୍ଭ ହୋଇଗଲା ଶାନ୍ତି ଦେବୀଙ୍କର ତୁମ୍ବି ତୋଫାନ କାନ୍ଦଣା ଲହରୀ। ସେତିକି ବେଳେ ଚାହା ଧରି ଆସି ପହଞ୍ଚିଲା ବନଜା। ମାମୁଁ, କାହିଁକି ମାଇଁକି କିଛି କହୁଛ? ସେ ମୋତେ କୁହନ୍ତୁ, ମୁଁ ମନରେ କିଛି ଦୁଃଖ କରୁନି। ଧଡ଼ କରି ଶାନ୍ତିଦେବୀ କହି ଉଠିଲେ, ଛତ୍ରୀ ଟୋକୀ, ତୋରି ପାଇଁ ଆମ ଘରେ ନିତି ମହାଭାରତ। ବାପା ମାଆଙ୍କୁ ତ ଖାଇଲୁ, ଆଉ କ'ଣ ଆମକୁ ଖାଇଲେ ତୋ ମନ ଶାନ୍ତ ହେବ ନା କ'ଣ? ସନାତନ ବାବୁ ଧଡ଼କ କରି ଶାନ୍ତି ଦେବୀକୁ ଚଟକଣାଟି ଦେଲେ ଗାଲରେ। ଆଉ ମୋର ଧୈର୍ଯ୍ୟର ପରୀକ୍ଷା ନିଅ ନାହିଁ ଶାନ୍ତି। ବନଜାର ମା ମୋର ଏକମାତ୍ର ଭଉଣୀ ଥିଲା। ଛୋଟ ବେଳରୁ ବାପା ମାଆଙ୍କୁ ହରାଇଥିଲି। କିନ୍ତୁ ମୋ ଦିଦି ଟିଉସନ କରି ମୋତେ ପଢ଼ାଇ ଲେଖାଇ ବଡ଼ କରିଥିଲା।
ତାରି ଝିଅ ଏ ବନଜା। ଛୁଆଟା ଆସିବା ଦିନରୁ ତାକୁ ଟିକେ ଶାନ୍ତିରେ ରଖେଇ ଦେଉନ କ'ଣ ପାଇଁ? ଠିକ୍ ସେତିକି ବେଳକୁ ଘର ଭିତରକୁ ପଶି ଆସିଲେ ବିକାଶ। ବିକାଶକୁ ଦେଖୁ ଦେଖୁ ବନଜାର ମାଇଁ ଶାନ୍ତ ଡାଉକୁଆ ଆଖିରେ ଚାହିଁ କହିଲା, ଏ କିଏ କି? ମା ଲୋ, ବଡ଼ ଘରର ପୁଅ କ'ଣ ଆଜି ଆମ ଗରିବ ଘରେ? ସୂର୍ଯ୍ୟ ଆଜି କେଉଁ ଦିଗରେ କି? କହୁ କହୁ ଚେୟାରଟିଏ ଟାଣିଦେଇ କହିଲା, ବସ ବସ। ଛୁଆ ଗୁଡ଼ାକ ଆମରି ଆଗରେ ଡେଇଁ ଖେଳି ମଣିଷ ହେଲେ। କୋଉ ବମ୍ବେରେ ନୁହଁ କି ଦିଲ୍ଲୀରେ ନୁହଁ, ଏଇ ଭୁବନେଶ୍ୱରରେ ଗୋଟିଏ ଚାକିରି କଲ ବୋଲି ଏଇ ଶାନ୍ତି ଖୁଡ଼ିକୁ ଭୁଲିଗଲ? ହଁ, ଭୁଲିବନି କାହିଁକି? ସହରର ମୁହଁ ହେଲା ପରେ ଆଖିଗୁଡ଼ା ବଡ଼ ବଡ଼ ହୋଇଯିବ ନା। ଗାଁର ଏ ଛୋଟ ମଣିଷ ଗୁଡ଼ାକ ଜମା ଦିଶୁନଥିବରେ ପୁଅ। ଖୁଡ଼ି, ସେତିକି ଥାଉ, କେତେ କଥା ଯେ କହିଯାଉଛ, ତୁମ ପାଟି ଘୋଳେଇ ପଡ଼ୁନି? ତୁମେ କୁଆଡ଼ୁ ଜାଣିବ ସହରରେ ରହିଲେ ଖୁସି କେତେ ମିଳେ ଆଉ ଦୁଃଖ କେତେ। କୌଣସି କଥା ସହଜରେ ମିଳେନି ଖୁଡ଼ି, ସବୁଥିରେ କଷ୍ଟ ଅଛି, ସମସ୍ୟା ଅଛି। ହଉ ଛାଡ଼ ସେ କଥା, ସନା ଦାଦା କୁଆଡ଼େ ଗଲେଣି କି? ତାଙ୍କ ପାଟି ଏତେ ଜୋରରେ କାହିଁକି ଶୁଭୁଥିଲା? କ'ଣ କିଛି ଅସୁବିଧା ହେଇଛି କି? ବିକାଶର ପାଟି ଶୁଣି ସନାତନ ବାବୁ ଧୀରେ କହିଲେ, ଆରେ ବାପା, କେତେବେଳେ ଆସିଲୁ କି? ବିକାଶର ପାଦ ଛୁଁ ଛୁଁ କହିଲା, ଦାଦା, ଆଜି ବର୍ଷା ପବନ ବେଳେ ଆସିଲି ପରା। ଯୋଉ ବର୍ଷା ପବନରେ ଓଦା ହୋଇଗଲି ବାଟରେ। ଆଉ କିଛି କହିବା ପୂର୍ବରୁ ସନାତନ କହିଲେ, ହଁ ରେ ପୁଅ, ସେତିକି ବେଳୁ ପରା ବନୁ ଆମର ଆସୁଥିଲା ଟିଉସନରୁ। ହଁ ଦାଦା, ସନ୍ଧ୍ୟା ହୋଇ ଆସୁଥିଲା ତ ମୁଁ ତାକୁ ସେଥିପାଇଁ କହିଲି। ତା ପଛେ ପଛେ ମୁଁ ଆସୁଥିଲି। ସେଥିପାଇଁ କିଛି ଅସୁବିଧା ହେଇନି ତ ଦାଦା? ସନାତନ ବାବୁ ସ୍ତ୍ରୀ ଶାନ୍ତି ଦେବୀଙ୍କ ଉଦ୍ଦେଶ୍ୟରେ କହିଲେ। ସନାତନ ବାବୁ ଶାନ୍ତି ଦେବୀଙ୍କର ଉଦ୍ଦେଶ୍ୟରେ କହିଲେ, ଶୁଣୁଛ ଭାଗ୍ୟବାନ, ଆମ ବିକି କଥା ତ। ତୁଚ୍ଛାଟାରେ ଘରେ ଗୋଟିଏ ତୁମ୍ବି ତୋଫାନ ଲଗେଇଛ। କୋଳେଇ କାଖେଇ ବଡ଼ କରିଛି ଏଇ ପିଲାକୁ, ମୁଁ ଜାଣିନି କ'ଣ ତାକୁ? ଆରେ ପଦ୍ମ ଭାଇନାଙ୍କର ସୁପୁତ୍ର ସିଏ। ସେ ଥିଲା ବୋଲି ତ ମୋ ଝିଅ ଆଜି ଭଲରେ ଘରେ ପହଞ୍ଚିଗଲା। ନହେଲେ ତ ଏଇଠି ଯୋଉ ଟୋପରିଙ୍କ ମେଳା ଲାଗୁଛି, କିଛି ବି ହୋଇପାରିଥାନ୍ତା। ଦାଦା, କିଛି ଅସୁବିଧା ହେଲା କି? ନାଇଁ ପୁଅ, ତୁମ ଖୁଡ଼ି କଥା ତ ତୁମେ ଜାଣିଛ, ସଜ ମାଛରେ ପୋକ ପକେଇବା ତାଙ୍କର ଅଭ୍ୟାସ। ନିଜେ ଭଲରେ ରହୁଛି ନା କାହାକୁ ଭଲରେ ରହିବାକୁ ଦେଉଛି। ଅନାଥ ଛୁଆଟାକୁ କୋଉଠି ଛାଡ଼ିବି କହିଲୁ ବାପା? ଘର କାମ ସବୁ କରିକି ଟିଉସନ କରି ପଇସା ରୋଜଗାର କରୁଛି। ଭାଇକୁ ପାଠ ପଢ଼ଉଛି ସେ। ଖାଲି ଯାହା ଏଠାରେ ସେମାନେ ମୁଣ୍ଡ ଗୁଞ୍ଜୁଛନ୍ତି ଟିକେ। ବିକାଶ କହିଲା, ଦାଦା, ବନଜା ତ ଭଲ ପାଠ ପଢ଼େ। ତାକୁ ଚାକିରି କରିବାର ସୁଯୋଗ ଦେଲେ କେମିତି ହୁଅନ୍ତା କହିଲ? ସନାତନ ବାବୁ କହିଲେ, ସେ କଥା ଠିକ୍ ଯେ, ହେଲେ ବାପା, ଏଇ ଗାଁ ଗହଳିରେ କି ଚାକିରି ବା ଅଛି? ତା ଛଡ଼ା ସହରରେ ଆମର ବା କିଏ ଚିହ୍ନା ଜଣା ଅଛି ଯେ? କା ଦାୟିତ୍ୱରେ ଛାଡ଼ିବି ପଢ଼ିଲା ଝିଅଟାକୁ? ଏହି ସମୟରେ ବନଜା ବିକାଶ ପାଇଁ ଚା ନେଇ ଆସିଲା। ପୁଅ, ଏ ଚାଟିକୁ ପିଇଦେ। ଆମ ତ ଗରିବ ଘରର, ଆଉ କ'ଣ ଦେବୁ? କାହା ଘରୁ କ'ଣ କେହି ଖାଲି ଯାଆନ୍ତି? ଚା କପ୍ଟିକୁ ହାତରେ ଧରି ତାର ଖୋଲା କେଶ ଦେଖି ବିକାଶ ପୁଣି ହଜିଗଲା ସେଇ ମିଠା ମିଠା ଅତୀତ ପୃଷ୍ଠାରେ। ବିକାଶର କେବେ ପାଠରେ ମନ ଲାଗୁନଥିଲା। କିନ୍ତୁ ଯୋଉଦିନ ବିକାଶ ବନଜାକୁ ତା କ୍ଲାସ୍ ରୁମ୍ରେ ଦେଖିଲା, ସେ ଦିନଠାରୁ ପାଠ ପଢ଼ିବା ପାଇଁ ଇଚ୍ଛା ହେଲା। ଦଶମ ପରୀକ୍ଷା ସମୟରେ ଯେତେବେଳେ ତାର ପାଠପଢ଼ାରେ ମନ ଲାଗେ ନାହିଁ, ଲୁଚି ଲୁଚି ଯାଇ ବନଜାକୁ ଦେଖିଦେଲେ ପୁଣି ପାଠ ପଢ଼ିବାରେ ମନ ଲାଗିଯାଏ। ବନଜାର ନାଁ ସତେ ଜାଣିନଥିଲା, ମାତ୍ର ତାର ପୁରିଲା ପୁରିଲା ଭଉଁରୀ ଥିବା ଗୋରା ଗାଲ ସହିତ ଘନ ଲମ୍ବା କଳା କେଶ ଦେଖି ତା ମନରେ ପଢ଼ିବାର ଆଗ୍ରହ ସୃଷ୍ଟି ହୁଏ। ଖାଲି ପାଠପଢ଼ା କାହିଁକି, ତା ଗହଳ ଖୋଲା କେଶରେ ତିଆରି ହୁଏ କଳ୍ପନାର ନଅର। ସେଇଠି ସେ ଝିଅଟି ହୋଇଯାଏ ରାଜକୁମାରୀ, ଆଉ ସେ ହୋଇଯାଏ ସୌମ୍ୟ ଯୁବକ ଜଣେ। ଏମିତି ଭାବନାରେ ହଜିଥିବା ବେଳେ ସନାତନ କହିଲେ, ପୁଅ, ଚାଟା ଥଣ୍ଡା ହୋଇଗଲାଣି ପରା, ପିଇଦିଅ। ଚମକି ପଡ଼ିଲା ବିକାଶ। ସତେ ତ, ଯୋ କଥା ଆଜି ଯାଏଁ ହୃଦୟରେ ରଖିଛି ସେମିତି ଥାଉ ତା ହୃଦୟରେ। ଏକା ଢୋକରେ ଚା ତକ ଗର୍ଭସ୍ଥ କରିଦେଲା ବିକାଶ। କହିଲା, ଦାଦା, ଗୋଟିଏ କଥା କହିବି ବୋଲି ଭାବୁଛି। ଯଦି ତୁମେ ହଁ କହିବ ତାହେଲେ ଯାଇ ବାପାଙ୍କ ସହିତ କଥା ହେବି। ସନାତନ ବାବୁ କହିଲେ, ହଁ ବାପା, କହୁନ କ'ଣ କହିବୁ? ବାପା ଭୁବନେଶ୍ୱରରେ ଗୋଟିଏ କ୍ଲିନିକ୍ ଖୋଲିଛନ୍ତି। ବନଜା ତ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି। ଯଦି କାଉଣ୍ଟରରେ ହିସାବପତ୍ର କରିବା କାମଟା କରନ୍ତା, କେମିତି ହୁଅନ୍ତା? ସନାତନ ବାବୁଙ୍କ ମୁହଁରେ ଧାରେ ହସ ଉକୁଟି ଆସିଲା। ଗୁଣୁଗୁଣୁ ହୋଇ କହିଲେ, ବିଚରା କୂଳରେ ଲାଗିଯାଆନ୍ତା। ଏଠି ପାଉଛି ବା କ'ଣ, ଗାଳି ମାଡ଼ ଛଡ଼ା। ତଥାପି ତା ପାଟିରୁ ଉଁ ଚୁଁ ବାହାରୁ ନାହିଁ। ଠିକ୍ ମୋ ମାମୁଁ ପଣିଆକୁ, ଯିଏ ନିଜ ଭାଣିଜୀକୁ ଟିକେ ଆଶ୍ରା ଦେବାରେ ଅସମର୍ଥ। ବନଜା ମାମୁଁଙ୍କ ପାଖକୁ ଲାଗି ଆସି କହିଲା, କିଏ କହିଲା ମୋ ମାମୁଁ ଅସମର୍ଥ ବୋଲି? ମୋ ମାମୁଁ ତ ଦୁନିଆର ସବୁଠାରୁ ବେଷ୍ଟ ମାମୁଁ। ବନଜାର ମୁଣ୍ଡକୁ ଆଉଁସେଇ ଦେଇ ସନାତନ ବାବୁ କହିଲେ, ପୁଅ ବିକି, ବାପାଙ୍କ ସହିତ କଥା ହୋଇ ମୋତେ କହିବୁ ଚାକିରି କଥା। ଯଦି ହୁଏ ମୋ ବନଜାର ଭାଗ୍ୟ ବଦଳିଯିବ। ଏଠି ରହିଲେ ଯୋଉ ମାମୁଁ ଖାଇବା ମୁଠାଏ ଦେଇପାରୁନି, ଆଉ ସେ ଭଲ ବରପାତ୍ର ଦେଖି ବାହା ଦେବ ବା କେମିତି? ବରଂ ପଦ୍ମ ଭାଇନାଙ୍କର ଛତ୍ର ଛାୟା ତଳେ ମୋ ବନୁ ରହିଲେ ମୋର କିଛି ଆଉ ଚିନ୍ତା ରହିବନି। ନାଇଁ ମାମୁଁ, ମୁଁ ତୁମକୁ ଛାଡ଼ି କୁଆଡ଼େ ଯିବିନି। ଏଠି ଗୋଟିଏ କୋଚିଂ ସେଣ୍ଟର ଖୋଲିଛି, ସେମାନେ 5000 ଟଙ୍କା ଦେବେ କହୁଛନ୍ତି। ସେତିକି ଦେଲେ ବିନୀତକୁ ଭଲ କଲେଜରେ ପଢ଼େଇ ମୁଁ ଏମଫିଲ୍ କରିଦେବି। ମାଇଁ ଶାନ୍ତିଦେବୀ କହିଲେ, କୁଆଡ଼େ ଯିବୁ କାହିଁକି? ଏଠି ରହି ଆମ ଘରେ ନିତି ପାଲା ଲଗେଇବୁ। ଭଲ ପ୍ରସ୍ତାବ ତ ଦେଉଛନ୍ତି ବିକାଶ। ଭାଇ ଭଉଣୀ ଦି ଜଣ ଯାକ ସିଆଡ଼େ ରହିବ। ଅନ୍ତତଃ ବାକି ଜୀବନଟା ଆମେ ଶାନ୍ତିରେ ନିଶ୍ୱାସ ମାରିବୁ। ବିକାଶ ଆଉ ଚୁପ୍ ରହିପାରିଲାନି। କହିଲା, ଖୁଡ଼ି ସେତିକି ଥାଉ, କେତେ କଥା ଯେ କହିଯାଉଛ। ତୁମେ କୁଆଡ଼େ ଜାଣିବ ସହରରେ ରହିଲେ ଖୁସି କେତେ ମିଳେ ଆଉ ଦୁଃଖ କେତେ। ବନଜା ତୁମର ଝିଅ ପରି, ତୁମର ବି ତ ଗୋଟେ ଝିଅ ଅଛି, ତା କଥା ଥରେ ଭାବିକି ଦେଖ। ସେ ଯଦି ଏମିତି କଷ୍ଟ ପାଉଥାନ୍ତା ତାହେଲେ ତୁମକୁ କେମିତି ଲାଗିଥାନ୍ତା? ଚେଇଁକି ଉଠିଲେ ଶାନ୍ତିଦେବୀ, କହିଲେ, ମୋ ଝିଅ? ମୋ ଝିଅ ବିନ୍ଦିଆ ସାଙ୍ଗରେ ସେ ସରିହେବ? ତା ଛଡ଼ା ତାକୁ କହିଲେ ଯଦି ତୁମକୁ ବାଧୁଛି, ତାକୁ ତୁମର ସେ ବଡ଼ ଘରକୁ ନେଇଯାଅ। ସେଠି ତାକୁ ରାଣୀ କରିକିରି ରଖିବ। ଏଠି ଚାକରାଣୀ ହୋଇ ଖଟିବ କାହିଁକି? ସନାତନ ବାବୁ ଧଡ଼ କରି ଚଟକଣାଟିଏ ମାରିଲେ ଶାନ୍ତିଦେବୀର ଗାଲକୁ। ଜୋରରେ ପାଟି କରି କହିଲେ, ବହୁତ ସହିଲିଣି ତୁମର ଉତ୍ପାତ, ଆଉ ନୁହେଁ। ଆଜି ତୁମର ଦିନେକୁ ମୋର ଦିନେ। ଦାଦା ଶାନ୍ତ ହୋଇଯାଆନ୍ତୁ। ଯାହାର ଯେମିତି ସ୍ୱଭାବ ସେ କେବେ ବଦଳିବ ନାହିଁ। ମୁଁ ତୁମକୁ ନେଇ ବାପାଙ୍କ ସହିତ କଥା କରେଇଦେବି। ପରିସ୍ଥିତି ଟିକେ ଶାନ୍ତ ହେଲା ପରେ ବିକାଶ ଭାବୁଥିଲା, ହୃଦୟ କାନ୍ଥରେ ଯାହାର ନାମକୁ ମୁଁ ସୁବର୍ଣ୍ଣ କାଳିରେ ଲେଖିଦେଇଛି, ଲିଭିବନି ବୋଲି ସେ ପୁଣି ଏତେ କଷ୍ଟ ସହିଅଛି। ବିକାଶ ଉଠିଲା ଯିବା ପାଇଁ। ବନଜା କହିଲା, କଳା ମେଘ ଆସିଲାଣି, ଟିକେ ରହିଯାଅ। ନା, ଏଥର ଆକାଶ ଫାଙ୍କା ହୋଇଯିବ, ଦେଖିବ ରୁହ। ବିକାଶ ଉଠିଲା ଯିବା ପାଇଁ। ସନାତନ ଦାଦାଙ୍କର ପାଦ ଛୁଇଁବା ସମୟରେ ମନେ ମନେ କହୁଥିଲା, ବ୍ୟସ୍ତ ହୁଅନି ବନଜା, ରାମ ନିଶ୍ଚୟ ଆସିବେ ଆଉ ଉଦ୍ଧାର କରିବେ ପାଷାଣୀ ଅହଲ୍ୟାକୁ। ସେଇଦିନ ପର୍ଯ୍ୟନ୍ତ ତୁମକୁ ପଥର ହୋଇ ରହିବା ପାଇଁ ହିଁ ପଡ଼ିବ। ତାପରେ ବିକାଶ ଚାଲିଗଲେ। ସତରେ କ'ଣ ରାମ ଆସିବେ ଅହଲ୍ୟାର ଉଦ୍ଧାର ପାଇଁ? ଅହଲ୍ୟା ଉଦ୍ଧାରର ଦ୍ୱିତୀୟ ଭାଗ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। କାହାଣୀ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।